ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରିଛାପର ପଞ୍ଚାୟତର ବିନିଆଦିଗି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମରେ 19 ଆଦିବାସୀ ପରିବାର ରହୁଥିବା ବେଳେ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସରକାରୀ ବିକାଶର ଛାଇ ଏପର୍ଯ୍ୟନ୍ତ ପଡ଼ିପାରିନାହିଁ। ସରକାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବ୍ଲକ ଓ ଗ୍ରାମମାନଙ୍କର ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହି ଯୋଜନା ଲୋକଙ୍କ କଲ୍ୟାଣ ପାଇଁ ନୁହେଁ, ବରଂ ସରକାରୀ ବାବୁଙ୍କ ପକେଟ ଗରମ ପାଇଁ ଲାଗୁଅଛି। ଏହି ଗ୍ରାମକୁ ଲାଗି ଏକ ପର୍ଯ୍ୟଟନ ସ୍ଥଳୀ ସାଇଧାରା ରହିଅଛି। ତେବେ ଏହି ଗ୍ରାମ ପାଇଁ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଏକ ବିଶ୍ରାମ ଗୃହ ନିର୍ମାଣ ପାଇଁ 2018ରୁ 2019 ଆର୍ଥିକ ବର୍ଷରେ 3,50,000 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟାଦେଶ ହୋଇଥିବା ବେଳେ 2019 ଓ 2020 ଆର୍ଥିକ ବର୍ଷ ସରି ଆସୁଥିବା ବେଳେ ଏହି ବିଶ୍ରାମାଗାର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସରକାରୀ ବାବୁ ଓ ଠିକାଦାର ମିଶି ସରକାରୀ ଅର୍ଥ ଲୁଟ କରିଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବା ବେଳେ 5 ଲକ୍ଷ ବ୍ୟୟ ଅଟକଳରେ ଥିବା ଏକ କଲଭର୍ଟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିବା ବେଳେ ଏହି କଲଭର୍ଟ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏନେଇ ଆମ ସାମ୍ବାଦିକ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ମୁଁ ଛୁଟିରେ ଅଛି, ଛୁଟିରୁ ଫେରିଲେ ଏ ବିଷୟରେ କିଛି କହିପାରିବି ବୋଲି ପ୍ରତିକ୍ରିୟା ଦେଇଥିଲେ। ଆଗକୁ ନୂତନ ବର୍ଷ ଆସୁଥିବା ବେଳେ ଏ ଗ୍ରାମ ରାସ୍ତା ଦେଇ ସାଇଧାରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଶହ ଶହ ଲୋକଙ୍କର ଆଗମନ ହେଉଥିବା ବେଳେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ରହିଲା ଏହି ଦୁର୍ନୀତିର ଚେର କେତେ ଦୂର ରହିଅଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.